ଫ୍ରେଣ୍ଡସ୍, ମାନେ ଏତେ ରେଡ଼ି ହେଇସାରିକି ତ ଏଇଭଳିଆ ହେବ ନା ଛୁଆ? ମାନେ ସବୁ ଖାଇଲା, ମ୍ୟାଗି ଖାଇଲା, ଚକୋଲେଟ୍ ଖାଇଲା, ସିଙ୍ଗଡ଼ା ଖାଇଲା, ଲାଷ୍ଟ ଗଲା ମୁଁ ଯିବିନି ଅଙ୍ଗନବାଡ଼ି। ମାଡ଼ ଖାଇବୁନି କି ମାଡ଼ ଖାଇବୁ? ସନୁକୁ ହେଇଯାଇଛି ମାଡ଼, ଅଙ୍ଗନବାଡ଼ି କାହିଁକି ଗଲାନି? ନା, ମୁଁ କାନ୍ଦୁନି। ହେଇଟା ତାର ବ୍ୟାଗ୍ ଦେଖ, ଏଇ ନୂଆ ବ୍ୟାଗ୍ ତାର। ଗୋଟେ କୁରକୁରି ଦେମି ଆଉ ଚକୋଲେଟ୍ ଦେମି, ହେଲା? ତୋର ମା ଛାଡ଼ି ଦେଇ ଆସିବ, ଯା। ଶଙ୍କର ଦେ। ଏ ହେ, କି ଶିଗାଣି! ମୋ ସାଥିରେ ଯିବ ତ? ଗାଡ଼ିରେ ପଳେଇବା। ଠିକ୍ ଅଛି। ତା ମା ସାଥିରେ ଯିବନି, ସେ ମୋ ସହିତ ଅଙ୍ଗନବାଡ଼ି ଯିବ ଗାଡ଼ିରେ। ଆସନ୍ତୁ ଦେଖିବା ସେ ଅଙ୍ଗନବାଡ଼ି ଯାଇ କ'ଣ କରୁଛି। ଚାଲ, ଗାଡ଼ିଟା ଆଣେ, ଗାଡ଼ି ଆଣ, ଗାଡ଼ି ଆଣ। ମୁଁ ଗାଡ଼ି ନେଇକି ଆସେ, ହେଲା? ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ ସେୟାର କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେହେତୁ ଆପଣଙ୍କ ପାଖରେ ସବୁ ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ଆମ ଚୁନୁ ଦେହ କାଲି ବହୁତ ଖରାପ ଥିଲା, ସେ ଏବେ ଶୋଇଯାଇଛି। କାଲି ସେ ଡକ୍ଟର ପାଖକୁ ଯାଇଥିଲା, ଯାହା ମେଡ଼ିସିନ ଖାଇବାରେ ଟିକେ ଭଲ ହେଇଛି। କାହିଁକିନା ବହୁତ ଜୋର ତାର ମାନେ ଥଣ୍ଡା ହେଇକି ମାନେ ଛାତିରେ କଫ ବସିଦେଲେ ନିଶ୍ୱାସ ନେଇପାରୁନଥିଲା। ଆମେ ବହୁତ ଟେନସନ୍ ହେଇଥିଲୁ। ଭଗବାନ ଦୟାରେ ଗୋଟେ ଗୋଟେ ଲାଇକ୍ ତା ପାଇଁ ଦିଅନ୍ତୁ, ସେ ଆଉ ଟିକେ ଭଲ ହେଇଯାଉ, ଆହୁରି ଆମେ ନୂଆ ନୂଆ ଭିଡ଼ିଓ ବନାଇବା, ନାଇଁ ସାର୍? ଚାଲନ୍ତୁ, ଆହୁରି ଆଜିର ବ୍ଲଗ୍ ବାକି ଅଛି, ତାକୁ ଶେଷ କରିବା। ବେଶୀ ଶୀଘ୍ର ହେଉଛି ନା।
କାଲି ଗ୍ୟାସ୍ ଦିଆ ହେଇନି ନା?
ହୁଁ, ଯାହା ତାକୁ ଗ୍ୟାସ୍ ଦିଆହେଲାରେ ସେ ଟିକେ ଭଲ ହେଇଯାଇଛି। ଓହୋ।
କ୍ଲିପ୍ଟା ଦେଇଦେବ ଅଛି।
ନା, ଲିଟି ଗାଧେଇ ନାହିଁ, ଆସିକି ମ୍ୟାଗି ଖାଇତେ ବସିଗଲା। ଦେଖ କେତେ ବଡ଼ ଛୁଆଟା, ସେ ଗାଧେଇଲାନି, ଆଜି ମ୍ୟାଗି ଖାଇତେ ବସିଗଲା।
ଏତେ ବଡ଼ ଛୁଆ ମାନେ?
ଦାନ୍ତ ଘଷୁଛୁ ନା?
ଛୋଟ ଛୁଆଟା ମୁଁ।
ଛୁଆ ଦାନ୍ତ ଘଷିନି, ଖାଇଦଉଛୁ ମ୍ୟାଗି।
ଛୋଟ ଛୁଆ।
କିଏ ଛୋଟ ଛୁଆ? ହଁ, ତମ ବଡ଼ ଛୁଆ, ସେ ଟିକି ଛୁଆ, ତାର ମାଟା ଛୋଟ ଛୁଆ।
ମୋ ବାପାଟା ବି ଛୋଟ ଛୁଆ।
ମୁଁ ବି ଛୋଟ ଛୁଆ।
ତମେ ଏଇଠି ଛୋଟ, ମୋ ବାପା ଛୋଟ ଛୁଆ।
ହଁ, ତୁ ଗାଧେଇଲୁନି, ଦାନ୍ତ ଫାନ୍ତ ଘଷି ଆସି ଖାଇତେ ଲାଗିବୁ। ସନୁ ତାର ଅଙ୍ଗନବାଡ଼ି ଯିବ, ଦାନ୍ତ ଘଷି ହେଲା ତାର ଖାଇବ ନା କିସ?
ମୁଁ କିସ ବନେଇକି, ମୁଁ ବି ଦାନ୍ତ ଘଷି ଖାଉଛି।
ପାନି ପାନି ଦୋ, ପାନି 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 ପାନି। ତ ଫାଇନାଲି ଏମାନେ ଖାଇଦେଇକି ଲିଟି ଯିବ ସ୍କୁଲ, ସନୁ ଯିବ ଅଙ୍ଗନବାଡ଼ି, ମୁଁ ଯିବି ଅଫିସ୍। ତ ଆସନ୍ତୁ, ଜଲ୍ଦି ଜଲ୍ଦି ବାହାରି ଯିବା। ନିଜ ଯିବ କଳାହାଣ୍ଡି।
ମା ଯିବି କଳାହାଣ୍ଡି।
ଭାତ ରାନ୍ଧିକି, ଭାତ ତରକାରୀ ରାନ୍ଧିକି ରଖିଥିବ ପୁରା।
ଆକୁ ଟିକେ ନେଇଯାଅ, ଟିକେ ଅଙ୍ଗନବାଡ଼ି ଛାଡ଼ି ଦେଇ ଆସ। ଗାଡ଼ିର ଯିବ କହୁଛୁ ଆଜି।
ଆଜି ପ୍ରଥମ ଥର କରି ଯିବ ଅଙ୍ଗନବାଡ଼ି ଗାଡ଼ିରେ। ସବୁଦିନ ଯାଉଥିଲା ତା ମା ସାଥିରେ, ଆଜି ଯିବ ମୋ ଗାଡ଼ିରେ।
ଚାଲ, ତାଙ୍କ ପ୍ରତିକ୍ରିୟା ନବା।
ଚାଲନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା। ହଁ ସନୁ, ତମେ ଗାଡ଼ିରେ ଯିବ ଯେ କେତେ ଖୁସି ଅଛ?
ଏଠି କୁହନ୍ତୁ।
ଛୁଆ।
ଖୁସି ଅଛ ନା? ଉଠା ବେଟା, ଖୁସି ଅଛ ନା?
ପାନି ତାର ଖାଲି ପାନି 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 ପାନି। ରାମ୍ପି ଦଉଛନ୍ତି, ଦେଖୁଛ ନା? କେରକ ଯେଟା ତ 3 ଦିନ ହେଲା ଖାଇନାହାନ୍ତି ଗୁଡ଼ା ନା। ତେବେ ରାଜେଶ ପାୟଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଆମ ସନୁ ବାହାରିଛି ଅଙ୍ଗନବାଡ଼ି, ସିଏ ଖାଉଛି ଏବେ ସିଙ୍ଗଡ଼ା। ଆସନ୍ତୁ ନେବା ତାଙ୍କର ପ୍ରତିକ୍ରିୟା। ତୁମେ ଆଜି ଅଙ୍ଗନବାଡ଼ି ଯିବ? ଆଉ ଏବାର ତୁମ ଡ୍ରେସ୍ ପିନ୍ଧି ସାରିଲଣି। ବାବାର ତାଙ୍କ ୟୁନିଫର୍ମ ଦେଖ, ତାର ୟୁନିଫର୍ମଟା ଦେଖ, ପୁରା ପୁରା ଏକ୍ସେଲେଣ୍ଟ ହେଇଛି, ପୁରା କଲେଜ ଛୁଆ ଭଳିଆ ହେଇଛି ୟୁନିଫର୍ମଟା, ନା କ'ଣ? ଯାହା ହଉ, ଆମ ଛୁଆ ଆଜି ପାଠ ପଢ଼ିବା ପାଇଁ ପୁରା ରେଡ଼ି ହେଇଛି। ଉଠିଲା ଶୋଇକି 9ଟା ବେଳେ, ତା ଅଙ୍ଗନବାଡ଼ି ଅଛି 9:30 ବେଳେ। ତାର ମା ନେଇକି ଯିବ ଅଙ୍ଗନବାଡ଼ି। ଆଉ ଆଜି ଛୁଟି? ସବୁଦିନ ଛୁଟି ନା ଅଙ୍ଗନବାଡ଼ି? ଆଜି ଅଙ୍ଗନବାଡ଼ି ଖୋଲା ଅଛି, ଯିବ ପାଠ ପଢ଼ିବ କି ହେଲା। ଆଜି ମା କହିଲା ଛୁଟି। ତ ମା ସେ ଅଙ୍ଗନବାଡ଼ି ଦିଦି ନା? ଦେଖନ୍ତୁ, କହୁଛି ଆଜି ସେ ଛୁଟି। ତା ମା ଯାର ଅଙ୍ଗନବାଡ଼ି ଦିଦି। ତ ଅଙ୍ଗନବାଡ଼ି ଦିଦି ସେଠି ଅଛି, ସେ ତାଙ୍କର ପାଠ ପଢ଼ାଇବେ, ଅ ଆ ଲେଖିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିକି ଅଙ୍ଗନବାଡ଼ି ପଳେଇଯିବ, ହେଲା ନା? ଚାଲିଯାଅ। ମାନେ ସେ ଅଙ୍ଗନବାଡ଼ି ଯିବ ବୋଲି ସବୁ ଖିଆପିଆ ତାର ସରିଗଲା, ଦେଇକି ଯିବନି ବୋଲି ପୁଣି ମନା କରୁଛି। ତା ମା ଗଲା ବାଡ଼ି ଆନ୍ତେ।
କାନ୍ଦେନି, ଖାଇଦେ।
କାଁ ଦେବା? ଏ ଏତେ ବଡ଼ ଛୁଆଟା କାନ୍ଦୁଛି ପରା, କହିଲି ତୁ ବଡ଼ ଛୁଆ। ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସବୁ ରେଡ଼ି ହେଇଗଲା, ତାପରେ କହୁଛି ଯିବନି। ରହ ଦେଖ, ତାକୁ ମୁଁ ମନା କଲି ତୁ ଲୁଗା କାଚିନି, ତୋ ଲୁଗାଟା ମୁଁ କାଚିଦେବି। ତୋ ଦେହ ପରା ଭଲ ନାହିଁ। ହଁ, ମୁଁ କାଚିଦେବି, ତୁ ପଳେଇଆ। ଧନ୍ୟବାଦ, thank you. ମୁଗ୍ଧ ହେଇ ମୋ କାମରେ 100 ଟଙ୍କା ପୁରସ୍କାର ମିଳିଲା। ଆମେ ଲିଟି ଖାଲି ମାଂସ ଖାଇବ ଆଉ ଚିକେନ୍ ଖାଇବ, କାମ କିଛି କରତେ କହିବୁନି। ଠିକ୍ ଅଛି, ଚାଲନ୍ତୁ, ମୁଁ ମାର ଲୁଗା ଗୁଡ଼ା ଟିକେ କାଚିଦିଏ। କାଚି ଦେଇକି ମୋର ଡ୍ୟୁଟିରେ ଯିବି। ବାପା ଏଠି ଗରମ ପାଣି ବସେଇଲାଣି ଏବାର। ହେଁ।
ଚୁଲି କି ନିଭେଇଲା?
ଟିକେ ଟିକେ ନଗଉଛୁ।
ନ କହୁଛ, ନିଭେଇଲା କିଏ? ଜଳୁଥିଲା ବଢିଆ।
ନା।
ହଁ।
ଚୁଲି ନିଭେଇ ଦେଇକି ଜଳୁଥିଲା। ତ ଫାଇନାଲି ମା ଦେହ ଭଲ ନାହିଁ, ତେଣୁକରି ମୁଁ ଲୁଗା ଟିକେ କାଚି ଦଉଛି। ତା ଲୁଗା ବେଜାଇ ମଳି ହେଇଛି, ହେଲେ ଟିକେ କାଚି ଦଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ ଉଠି କେତେ କାମ ମୁଁ କଲିଣି, ତାହେଲେ କିଛି କରିନି।
ନା।
ସ୍ୱପ୍ନ।
କିସ?
କେତେ କାମ ଛୁଞ୍ଚ ଦେନି, ଗୋବର ଇଏ କନି, ଲୁଗା କାଚିନି, ଆଉ କିସ କାମ କରିବି?
ଛୁଆକୁ ସ୍କୁଲ ନେଲି।
ଛୁଆକୁ ସ୍କୁଲ ନେଲି, ଲିଚି ପାଇଁ ଟିଫିନ୍ ନେଇଗନି, ଟିଫିନ୍ ବନେଇଲି।
ହଁ, ପାଣି ଢାଳି ଦିଅ, ଆଉଥରେ ପାଣି ଦିଅ।
ବେଶୀ ହେଇଗଲା ନା?
ବାଲ୍ଟିଟା ତୁମର ନୂଆ ଆଣିଛ କି?
ହୁଁ?
ଏ ବାଲ୍ଟିଟା ନୂଆ ଆଣିଛ ନା?
ହୁଁ, ସେ ବାଲ୍ଟିଟା ନୂଆ ଆସିଛି ଭୁବନେଶ୍ୱରରୁ।
ଆଉ ଦିଦି ପଚାରିବେ କିସ ଖାଇଛୁ ଏଇ ବାବା, କହିବି କିସ କଣ?
ଦେ। ତ ଫାଇନାଲି ସୋନୁ ଏବେ ରାଜି ହେଇଗଲା ଅଙ୍ଗନବାଡ଼ି ଯିବା ପାଇଁ। ସେ ଗଲା ଗାଡ଼ିର, କିନ୍ତୁ ମାଡ଼ ଖାଇଗଲା। କିନ୍ତୁ ମାଡ଼ ନ ଖାଇଲେ ଛୁଆଗୁଡ଼ା କେଣେ ଯିବି ଆଉ।
ବାଏ।
ବାଏ ବାଏ। ଟାଟା। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ହେଇଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ସମସ୍ତେ। ଗୋଟେ ଗୋଟେ ଲାଇକ୍ ଦେଲେ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ଆମେ ଭିଡ଼ିଓ ଆଗକୁ ଯିବ। ଆପଣଙ୍କର ଭଲ ପାଇବା ଆମକୁ ବହୁତ ଭଲ ଲାଗୁଛି। ଏମିତି ଭଲ ପାଉଥାନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ଆଜି ପାଇଁ ଭିଡ଼ିଓ ଏତିକି ରଖିଲି। Bye bye, tata.